ଓଡ଼ିଆ ପକ୍ଷ ପାଳନ ଅବସରରେ ବିଜେପିର ଗାଁକୁ ଚାଲ ଅଭିଯାନ। ଓଡ଼ିଆ ପକ୍ଷ ପାଳନ ଅବସରରେ ବିଜେପି ତରଫରୁ ଆଜି ଗାଁକୁ ଚାଲ ଅଭିଯାନ କାର୍ଯ୍ୟକ୍ରମ ସରସକୋଲାଠାରେ ଅନୁଷ୍ଠିତ ହୋଇଯାଇଛି। ଏପ୍ରିଲ 6 ତାରିଖ ବିଜେପିର ପ୍ରତିଷ୍ଠା ଦିବସଠାରୁ ଗାଁକୁ ଚାଲ ଅଭିଯାନ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମ ଆମ୍ବେଦକର ଜୟନ୍ତୀ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯିବ। ଏହି ଅବସରରେ ଆଜି ପାଟଣା ବିଜେପି ତରଫରୁ ସରାସକେଲା ଗ୍ରାମ ପଞ୍ଚାୟତ ସରାସକୋଲା ଶିବ ମନ୍ଦିର ପରିସରରେ ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଗାଁ ଗାଁକୁ ବୁଲି ଲୋକମାନଙ୍କ ନିକଟରେ ସରକାରଙ୍କ ବିଭିନ୍ନ ଯୋଜନା ଯଥା ପ୍ରଧାନମନ୍ତ୍ରୀ ଆବାସ ଘର, ସୁଭଦ୍ରା ଯୋଜନା, ଆୟୁଷ୍ମାନ ଯୋଜନାରେ ହିତାଧିକାରୀମାନେ କିପରି ଉପକୃତ ହୋଇଛନ୍ତି ତାହା ପଚାରି ବୁଝିବା ସହିତ ଲୋକଙ୍କୁ ସଚେତନତା କରାଯାଇଥିଲା। ଶେଷରେ ଶିବ ମନ୍ଦିର ପରିସରରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସାଂସଦ ପ୍ରତିନିଧି ପ୍ରହ୍ଲାଦ ପଲେଇ, ମଣ୍ଡଳ ସଭାପତି ବ୍ରଜବନ୍ଧୁ ସେଠୀ, ଡମରୁଧର ମହାନ୍ତ, ସଞ୍ଜୟ ପଲେଇ, ହରିଶ୍ଚନ୍ଦ୍ର ମହାନ୍ତ, ମୋହନ ଚରଣ ମହାନ୍ତ, ଯତୀନ୍ଦ୍ର ଦାସ, ସଞ୍ଜୟ କୁମାର ମହାନ୍ତ, ତ୍ରିନାଥ ମହାନ୍ତ, କେଶବ ବାରିକ, କିଶୋର ଚନ୍ଦ୍ର ମହାନ୍ତଙ୍କ ସହିତ ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ଥିଲେ। କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।